ଭାରତ ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ଜମ୍ମୁରେ ତୃତୀୟ ଥର ପାଇଁ ଉଡ଼ିଲା ଡ୍ରୋନ୍। ତେବେ ଅନ୍ୟ ସେକ୍ଟରର ଅନ୍ତରାଷ୍ଟ୍ରୀୟ ସୀମାରେ ଦେଖିବାକୁ ମିଳିଛି ଡ୍ରୋନ୍। ଡ୍ରୋନ୍ ଦେଖିବା ପରେ ବିଏସ୍ଏଫ୍ ଯବାନ ଗୁଳି ଚଳାଇଥିଲେ। ଏହାପରେ ଡ୍ରୋନ୍ ଗାୟବ ହୋଇଯାଇଥିଲା। ଗତ 30 ତାରିଖରେ ଜମ୍ମୁରେ ଦ୍ୱିତୀୟ ଥର ପାଇଁ ଉଡ଼ିଥିଲା ଡ୍ରୋନ୍। ବାୟୁସେନା ଏୟାରବେସ୍ ଉପରେ ତିନୋଟି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। କିଛି ଦିନ ହେଲା ଏହି ଅଞ୍ଚଳରେ ପ୍ରାୟ 8ଟି ଡ୍ରୋନ୍ ଦେଖାଦେଲାଣି। ମିଲିଟାରୀ ବେସ୍ ଏବଂ ମିଲିଟାରୀ ଷ୍ଟେସନ ନିକଟରେ ବାରମ୍ବାର ଡ୍ରୋନ୍ ଦେଖାଯିବାରୁ ସୁରକ୍ଷା ଏଜେନ୍ସିର ଚିନ୍ତା ବଢ଼ିଯାଇଛି। ସେପଟେ ଜମ୍ମୁ ଓ କାଶ୍ମୀରର ପୁଲବାମା ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ପୋଲିସ ରାଜପୁରାର ହାଞ୍ଜିନୀ ଗାଁରେ ଘେରାବନ୍ଦୀ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳିଚାଳନା କରିଥିଲେ। ପରେ ସେମାନଙ୍କ ଉପରକୁ ମଧ୍ୟ ଯବାନ ଗୁଳିମାଡ଼ କରିଥିଲେ। ଗାଁରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳୁଛି।
ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ପୁଣି ଥରେ ଲଗାତାର ପୁଣି ଥରେ ଡ୍ରୋନ୍ ଦେଖିବାକୁ ମିଳିଛି ଏବଂ ଯେଉଁ ଡ୍ରୋନ୍ ଉଡ଼ୁଥିବାର ନେଇ, ଯେଉଁ ଆକ୍ରମଣ କରାଯାଉଥିବା ନେଇ ଚର୍ଚ୍ଚା ହେଉଥିଲା, ପୁଣି ଥରେ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି। କୋଉଠି ନା କୋଉଠି ଲାଗୁଛି କି ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ଚାଲିଛି। କ'ଣ ସୂଚନା ଅଛି ବିଭୂତି ଏନେଇ?
ଦେଖନ୍ତୁ, ଗତ କିଛି ମାସ ଧରି ଆମେ ବାରମ୍ବାର କହି ଆସିଛୁ ଯେ ସୀମାରେଖାରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ରେ କିଛି ମାରାତ୍ମକ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ ହେବାର ଗୋଟେ ଯୋଜନା ଏବଂ ଷଡ଼ଯନ୍ତ୍ର ଚାଲିଥିଲା। ଏହାକୁ ନେଇ ସର୍ବପ୍ରଥମେ ଭାରତରେ ସିଡିଏସ୍ ରାୱତ ସିଏ ଉଦ୍ବେଗ ଜତାଇ ପାକିସ୍ତାନକୁ ଚେତାବନୀ ଦେଇଥିଲେ। କିନ୍ତୁ ଯଦି ଆମେ କହିବା, ଆଜି ସକାଳୁ ମଧ୍ୟ ଆମେ ଆମର ଦର୍ଶକମାନଙ୍କୁ ନନ୍ଦିଘୋଷ ଟିଭିରେ ସର୍ବପ୍ରଥମେ ଜଣାଇଛୁ ଯେ ଡ୍ରୋନ୍ ଆକ୍ରମଣର ସଫଳ ମୁକାବିଲା ବା ଡ୍ରୋନ୍ ଷଡ଼ଯନ୍ତ୍ରର ସଫଳ ମୁକାବିଲା କରିବା ପାଇଁ ଗତକାଲି ରାତିରେ ଭାରତୀୟ ପଦାତିକ ବାହିନୀର ମୁଖ୍ୟ ସେ ଜଣାଇ ସାରିଛନ୍ତି ଯେ ସେମାନେ ତାର ସୂତ୍ର ବାହାର କରିଛନ୍ତି ଏବଂ ଡ୍ରୋନ୍ ଆକ୍ରମଣ ବା ଡ୍ରୋନ୍ ଷଡ଼ଯନ୍ତ୍ରକୁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବା ମିଲିଟାରୀ ଏରିଆରେ ଯଦି ସେଥିପାଇଁ ଆକ୍ରମଣ ରଚାଯିବ କିମ୍ବା ବିସ୍ଫୋରକ ସାମଗ୍ରୀରେ ବିସ୍ଫୋରଣ କରାଯିବାର ପରିସ୍ଥିତି ସୃଷ୍ଟି କରାଯିବ, ତାକୁ କିଭଳି ପ୍ରତିହତ କରାଯିବ ତାର ସୂତ୍ର ଏବଂ ସମାଧାନର ମାର୍ଗ ବାହାରି ସାରିଛି। ତେଣୁ ଏହା ବର୍ତ୍ତମାନ ଯେତେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିନାହିଁ ଆମେ ଯଦି ଦେଖିବା, କିନ୍ତୁ ଡ୍ରୋନ୍ର ଯେଉଁ ଆକ୍ରମଣ ବର୍ତ୍ତମାନ ଆତଙ୍କବାଦୀମାନେ ତାକୁ ବ୍ୟବହାର କଲେଣି। ଜାମ୍ମୁର ଏୟାରବେସ୍ ଏୟାରପୋର୍ଟକୁ ଦେଖନ୍ତୁ, ଏୟାରଫୋର୍ସର ଏୟାରବେସ୍ ଏୟାରପୋର୍ଟ ଦେଖନ୍ତୁ, ଯଦି ଦେଖିବେ ସେଠି ଡ୍ରୋନ୍ରେ ଆକ୍ରମଣ ହୋଇଥିଲା ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଡ୍ରୋନ୍ ଆକ୍ରମଣ ଗୋଟିଏ ଆରମ୍ଭ ହୋଇଛି। ଏହାଦ୍ୱାରା କ'ଣ ହେଉଛି ନା ଆତଙ୍କବାଦୀମାନେ ବା ଶତ୍ରୁପକ୍ଷ ସେମାନଙ୍କର ଧନ ଜୀବନ ସୁରକ୍ଷିତ ରଖି ଆକ୍ରମଣ ରଚାଇବାର ସଫଳ ହେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏହାକୁ ପ୍ରତିହତ କରିବା ପାଇଁ କୌଣସି ମାର୍ଗ ବା ସମାଧାନର ସୂତ୍ର ବାହାରି ପାରିନଥିଲା। ଅନ୍ୟପଟରେ ଆତଙ୍କବାଦୀ ବା ଶତ୍ରୁ ଧରା ପଡ଼ୁନଥିଲେ ଡ୍ରୋନ୍ ଆକ୍ରମଣରେ, କିନ୍ତୁ ଏହା ସମାଧାନ ହୋଇପାରିଛି, ଗତକାଲି ଭାରତୀୟ ପଦାତିକ ବାହିନୀର ମୁଖ୍ୟ ରାଣେ କହିଛନ୍ତି। ତେଣୁ ବର୍ତ୍ତମାନ ଏହା ଗୋଟେ ଆଶ୍ୱସ୍ତିକର ପରିବେଶ ସୃଷ୍ଟି କରିଛି। କନଫ୍ଲିକ୍ଟ ଏରିଆରେ ବା ସଂଘର୍ଷପୂର୍ଣ୍ଣ ଅଞ୍ଚଳରେ ଯଦି ଆମେ ଦେଖିବା, ଡ୍ରୋନ୍ ଆକ୍ରମଣ ଆଜି ସମଗ୍ର ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଏହା ନିଶ୍ଚିତ ଭାବରେ ଗୋଟିଏ ଆଗାମୀ ଦିନରେ ଯଦି ଏହାକୁ ନିୟନ୍ତ୍ରଣ କରାନଯିବ ବା ଏହାର ସମାଧାନର ସୂତ୍ର ବାହାର କରାଯିବ, ଡ୍ରୋନ୍କୁ କିଭଳି ପ୍ରତିହତ କରାଯିବ ତାର ଯଦି ଚେଷ୍ଟା ନ କରାଯିବ, ତେବେ ଆଗାମୀ ଦିନରେ ଏହା ଗୋଟିଏ ମାରାତ୍ମକ ପରିସ୍ଥିତି ସୃଷ୍ଟି କରିବ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଡ୍ରୋନ୍ ମାଧ୍ୟମରେ ଆଟାକ୍ କରିବା ପାଇଁ ଶତ୍ରୁପକ୍ଷ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଦେଖୁଛେ କି ବାରମ୍ବାର ଏହାକୁ ପ୍ରତିହତ କରିବା ପାଇଁ ମଧ୍ୟ ଭାରତ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏବଂ ଆଗକୁ ମଧ୍ୟ ଏଥିପାଇଁ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ସେହି ଅଞ୍ଚଳରେ ଡ୍ରୋନ୍ ଉଡ଼ିବା, କାରଣ କିଛି ଦିନ ପୂର୍ବରୁ ମଧ୍ୟ ସେଠାରେ ଡ୍ରୋନ୍ ଆଟାକ୍ ହୋଇଥିଲା, ଦୁଇ ଦୁଇ ଥର ବ୍ଲାଷ୍ଟ ହୋଇଥିଲା। ଏସବୁକୁ ବେଶ ଗୁରୁତର ସହିତ ମଧ୍ୟ ନେଇଛନ୍ତି ଭାରତ ସରକାର। ଅନେକ ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।